ଝାଡ଼ଖଣ୍ଡରୁ ବାହାରିଛି ସୁବର୍ଣ୍ଣରେଖା ନଦୀ। 79 କିଲୋମିଟର ଓଡ଼ିଶା ଦେଇ ଯାଇଛି ସୁବର୍ଣ୍ଣରେଖା। 1978 ମସିହାରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ତ୍ରିପାକ୍ଷିକ ସ୍ୱାକ୍ଷରିତ ହୋଇଥିଲା। ଝାଡ଼ଖଣ୍ଡର ଚାନ୍ଦିଲି ଏବଂ ଇଚ୍ଛାବନ୍ଦ ନିର୍ମାଣ କରାଯାଇ ଜଳ ଗଚ୍ଛିତ ରଖିବା ପରେ ଝାଡ଼ଖଣ୍ଡର ଗାଲୁଡିହଠାରେ ବ୍ୟାରେଜ ନିର୍ମାଣ କରାଯାଇଛି। ସୁବର୍ଣ୍ଣରେଖା ଜଳ ପରିଚାଳନାରେ ଏହାର ପ୍ରମୁଖ ଭୂମିକା ରହିଛି। ଚଳିତ ବର୍ଷ ଏପ୍ରିଲ ମାସରେ ଦୁଇ ରାଜ୍ୟର ଜଳସମ୍ପଦ ସଚିବଙ୍କ ମଧ୍ୟରେ ବୈଠକ ହୋଇଥିଲା। ସୁବର୍ଣ୍ଣରେଖାର ରହିଛି 13ଟି ଶାଖା ନଦୀ। ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଅବସରପ୍ରାପ୍ତ ଜଳସେଚନ ଯନ୍ତ୍ରୀ ଶ୍ରୀଯୁକ୍ତ ଗୁରୁଚରଣ ସୁନ୍ଦର ରାୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୁନ୍ଦର ରାୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସୁବର୍ଣ୍ଣରେଖାରେ ଯେଭଳି ଭାବରେ ସୁବର୍ଣ୍ଣରେଖା ଅବବାହିକାରେ ପ୍ରବଳ ବନ୍ୟା ଆଶଙ୍କା ରହୁଛି, ଏସ୍ଆରସି ପ୍ରଦୀପ ଜେନା ଏନେଇ ସତର୍କ କରାଇଛନ୍ତି ଏବଂ କହିଛନ୍ତି 2008ରେ ଯେଉଁ ବଡ଼ ବନ୍ୟା ଆସିଥିଲା ସୁବର୍ଣ୍ଣରେଖାରେ, ଏଥର ତାଠୁ ଅଧିକ ପ୍ରଭାବ ପଡ଼ିବାର ମଧ୍ୟ ଆଶଙ୍କା ରହୁଛି। ଏବଂ ଯାହା ଆମେ ଆଲୋଚନା କରୁଛେ ଯେ ସୁବର୍ଣ୍ଣରେଖା ସିଷ୍ଟମ ପ୍ରତି ଯେଉଁ ଗାଲୁଡିହ ବ୍ୟାରେଜ କଥା କୁହାଯାଉଛି, ଗୋଟେ ବିପଦ ସୃଷ୍ଟି କରୁଛି, କ'ଣ କହିବେ ଶ୍ରୀଯୁକ୍ତ ସୁନ୍ଦର?
ଆମେ ଯୋଉ ଗାଲୁଡିହ ବ୍ୟାରେଜ ବୋଲି ଆମେ ଯୋଉ କଥାଟି କହୁଛେ, ଗାଲୁଡିହ ବ୍ୟାରେଜଟା ଫ୍ଲଡ କଣ୍ଟ୍ରୋଲ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ। କିନ୍ତୁ ସେ ଗାଲୁଡିହ ପ୍ରୋଜେକ୍ଟ ସେମାନଙ୍କର ପାଣି ସୁବର୍ଣ୍ଣରେଖାର ଉପର ଆମର ଗାଲୁଡିହ ବ୍ୟାରେଜର ଅପଷ୍ଟ୍ରିମରେ ପାଣି ତାଙ୍କର ବଢିଲେ, ମାନେ ଝାଡ଼ଖଣ୍ଡରେ, ସେ ଅଟୋମେଟିକାଲି ଗାଲୁଡିହ ବ୍ୟାରେଜ ବାଟେ ହିଁ ପାଣି ଛାଡ଼ିବେ। ତେଣୁ ସେମାନେ ସେ ବ୍ୟାରେଜ ଦେଇକି, ସେ ବ୍ୟାରେଜ ଦେଇକି 6 ଲକ୍ଷ ପାଣି ବର୍ତ୍ତମାନ 6 ଲକ୍ଷ କ୍ୟୁସେକ୍ସ ପାସ୍ କରିଗଲାଣି। ଏବଂ ଆହୁରି ଯଦି ତାଙ୍କର ଫ୍ଲଡ ବର୍ଷା ଯଦି ଆର ଉପର ମୁଣ୍ଡରେ ହବ, ସିଏ ଆଉ ଅଧିକା ପାଣି ଛାଡ଼ିବାର ମଧ୍ୟ ସମ୍ଭାବନା ରହୁଛି, ନିଶ୍ଚୟ ହବ। ଏବଂ ଯାହା ଜଣାପଡୁଛି ମାନେ ଯେ ସୁବର୍ଣ୍ଣରେଖା ବନ୍ୟା ପାଇଁ ଝାଡ଼ଖଣ୍ଡ ରାଜ୍ୟରେ ଯଦି ବର୍ଷାର ପରିମାଣ ବଢିଯିବ, ତାହେଲେ ସେମାନେ ସୁବର୍ଣ୍ଣରେଖାକୁ ଅଟୋମେଟିକାଲି ପାଣି ସେଟା ବଢିଯିବ। କିନ୍ତୁ ବର୍ତ୍ତମାନ ଯାହା ଆଶା କରାହଉଛି, ଆସନ୍ତାକାଲି ଆଜିର ବନ୍ୟା ପରିସ୍ଥିତି ଠାରୁ ଟିକେ ଅଧିକା ପାଣି ଆସିବ।
ଆଜ୍ଞା, ଶ୍ରୀଯୁକ୍ତ ସୁନ୍ଦର, ଯେଭଳି ଭାବରେ ଗାଲୁଡିହ ବ୍ୟାରେଜ ଗେଟ୍ ଦେଇ ପ୍ରାୟ 6 ଲକ୍ଷ କ୍ୟୁସେକ୍ ପାଣି ଆସୁଛି ଏବଂ ଇଏ ଯୋଉ ବଡ଼ ବନ୍ୟା କଥା କୁହାଯାଉଛି, କେତେ ଦୂର ପ୍ରଭାବ ପଡ଼ିବ? କାରଣ ଯାହା କୁହାଯାଉଛି ଯେ 2008ର ଯୋଉ ବଡ଼ ବନ୍ୟା ଆସିଥିଲା, ତାଠୁ ଅଧିକ ପ୍ରଭାବ ଏଥର ପଡ଼ିବ।
ହଁ, ସୁବର୍ଣ୍ଣରେଖା ବନ୍ୟା ଦ୍ୱାରା ତ ପର୍ଟିକୁଲାରଲି ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ବସ୍ତା ବ୍ଲକର ଏଗୁଡାକ ଇନଣ୍ଡେସନ ହେଇକି ବା ଜଳପ୍ଲାବିତ ହେଇକିରି ଅଧିକା ନିଶ୍ଚୟ ରହିବ ଏବଂ ଏହା ପ୍ରଭାବିତ କରିବ। ତା ବ୍ୟତୀତ ବାଲେଶ୍ୱର ଜିଲ୍ଲାକୁ ଛାଡି ମଧ୍ୟ ସୁବର୍ଣ୍ଣରେଖାର ପଡିବ ଦି ତିନିଟା ବ୍ଲକରେ, ଯେ ମୋରଡା, ରାସବିହାରୀପୁର ଆଉ ଇଏ ଯୋଉ ସାରସକଣା, ଏଇସବୁ ବ୍ଲକ ଗୁଡ଼ିକ ଇନଣ୍ଡେସନ ହେଇକି ରହିବ। ଆମର ଅନ୍ୟ ବୁଢାବଳଙ୍ଗ ସିଷ୍ଟମରେ ତ ଆମର ସେଟା ଓଡ଼ିଶା ଭିତରେ ରହିଯାଉଛି ବିଶେଷ କରି, ସେଥିରେ ଯୋଉ ପାଣି ଗୁଡ଼ିକ ଅଧିକା ତ ହେଇନି, ଏବେ ବିପଦ ସଂକେତରୁ ଟିକେ ତଳକୁ ଆସିଲାଣି, ତେଣୁ ତା ଦ୍ୱାରା ବେଶୀ ଇନଣ୍ଡେସନ ହବନି। ସୁବର୍ଣ୍ଣରେଖା ନିଶ୍ଚୟ ସମସ୍ୟା ସୃଷ୍ଟି କରିବ।
ନିହାତି, ଯେମିତି ଶ୍ରୀଯୁକ୍ତ ସୁନ୍ଦର କହୁଛନ୍ତି, ସୁବର୍ଣ୍ଣରେଖା ନିଶ୍ଚୟ ସମସ୍ୟା ସୃଷ୍ଟି କରିବ ଏବଂ ଅନେକ ଅଞ୍ଚଳ ଜଳପ୍ଲାବିତ ହେବ। ଏବଂ ଯେତେବେଳେ ଅଧିକ ବର୍ଷା ହେଉଛି ଝାଡ଼ଖଣ୍ଡରେ, ତେଣୁ ସେମାନଙ୍କ ପାଖରେ ଯେମିତି ଆପଣ କହିଲେ କିଛି ବିକଳ୍ପ ରହୁନାହିଁ, ସେମାନଙ୍କୁ ଗେଟ୍ ଖୋଲିବାକୁ ପଡୁଛି। କିନ୍ତୁ ଏଇ ଯୋଉ ପୁରା ୱାଟର ମ୍ୟାନେଜମେଣ୍ଟ, ସେମାନଙ୍କ ତରଫରୁ କିଛି ତ୍ରୁଟି ବିଚ୍ୟୁତି ରହୁଛି କି? କାରଣ ଯାହା କୁହାଯାଉଛି ଯେ ସୁବର୍ଣ୍ଣରେଖା ଯୋଉ ରିଭର ସିଷ୍ଟମ, ଏଥିରେ ଗୋଟେ ବଡ଼ ଭୂମିକା ମଧ୍ୟ ରହୁଛି ଗାଲୁଡିହ ବ୍ୟାରେଜର।
ଗାଲୁଡିହ ବ୍ୟାରେଜଟା ସେଟା ହଉଛି ଆକ୍ଚୁଆଲି ଜଏଣ୍ଟ ଏଟା ସିଷ୍ଟମଟା ଆକ୍ଚୁଆଲି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା ତିନିଟା ଯାକ ରାଜ୍ୟର ସେଥିରେ ସେୟାର ଅଛି। ତେଣୁ ସେ ସିଷ୍ଟମ ତିନି ଜଣ ଯାକଙ୍କର ତିନି ରାଜ୍ୟର ଆଲୋଚନା ହେଇକରି ଏ କାର୍ଯ୍ୟ ସବୁ କାର୍ଯ୍ୟ ଗାଲୁଡିଆ ରିଜର୍ଭ ବ୍ୟାରେଜରେ କେତେ ରହିବ, କେତେ କଣ ସେଟା କରାଯାଇଥିବ ନିଶ୍ଚୟ, ଏଥିରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଯେତେ ହଠାତ୍ ଯଦି ବର୍ଷା ହେଇଗଲା ଉପର ମୁଣ୍ଡରେ କି ଯଦି ଆମେ ଧର ଭାବିଥିଲେ 20 ଇଞ୍ଚ ହବା, ତା ମନେକର 30 ଇଞ୍ଚ ହେଇଗଲା, ସେ 10 ଇଞ୍ଚ ପାଣି ଯିବ କୁଆଡେ? ତେଣୁ ସେ ନିଶ୍ଚୟ ତଳକୁ ଆସିବ ଏବଂ ସମୁଦ୍ରକୁ ହିଁ ଆସିବ। ମାନେ ସେଟା ଏକମାତ୍ର ତାଙ୍କର ମାଧ୍ୟମ ହଉଛି ଏଇ ଗୋଟିଏ ବାଟ। ତେଣୁ ସେମାନେ ବାଧ୍ୟ ହେଇକରି ପାଣି ଅଧିକା ଛାଡ଼ିବେ ଏବଂ ବନ୍ୟା ସୃଷ୍ଟି କରିବ ସେ। କିନ୍ତୁ ଆମେ ବୋଧହୁଏ ଯଦି ବର୍ତ୍ତମାନ ଉପର ମୁଣ୍ଡରେ ବର୍ଷାର ପରିମାଣ ଯଦି କମିଯିବ, ହୁଏତ ଆମେ ଯାହା ଆଶା କରୁଛେ ଅତି କ୍ଷତି ହବାର ଚାନ୍ସ ହୁଏତ କମିଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁନ୍ଦରାୟ। ଶ୍ରୀଯୁକ୍ତ ଗୁରୁଚରଣ ସୁନ୍ଦରାୟ ଥିଲେ ଅବସରପ୍ରାପ୍ତ ଜଳସେଚନ ଯନ୍ତ୍ରୀ, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆମେ ଆଲୋଚନା କରୁଥିଲେ।